ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ଚାଲ ଫେରିଯିବା ସେଇ ପୁରୁଣା ଦିନକୁ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଚାଲ ଫେରିଯିବା ସେଇ ପୁରୁଣା ଦିନକୁ, ଆଉ ଥରେ ଆମେ ସବୁ ଦେଖିବା ଶିଖିବା ସେଇ ସମୟର କେମିତିକା ସବୁ ବାବୁ। ଅବଶ୍ୟ ଏତେଟା ହେବନି ସୁଧାରି ଆଜିକାଲି ସମୟରେ। ନଥିଲା ସେବେଳେ ଟିଭି ମୋବାଇଲ, ବିଜୁଳି ନଥିଲା ଘରେ। ଲଣ୍ଠନ ଡିବିରେ ପାଠ ପଢ଼ୁଥିଲେ, ଲେଖୁଥିଲେ କଲମରେ। ଏବେକାର ଭଳି ସେତେବେଳେ ପିଲା ନଥିଲେ ଚମତ୍କାରେ। ଲଜ୍ଜାଶାଳୀନତା ଥିଲା ସେତେବେଳେ ପ୍ରତ୍ୟେକ ଝିଅଙ୍କ ଠାରେ। ଗୁରୁଜନଙ୍କର କଥା ମାନି ସବୁ ଚଳୁଥିଲେ ପ୍ରତି ଘରେ। ଆଧୁନିକ ଯେତେ ହେଉଅଛି ଯୁଗ, ସେତିକି ଉଦ୍ଧତ ନାରୀ। ସବୁ ନାରୀ କିନ୍ତୁ ନୁହନ୍ତି ସମାନ, କିଛି ଅଛନ୍ତି ସେପରି। ନାହିଁ ଜମା, ନାହିଁ ଜମା ଆଉ ଲଜ୍ଜାର ଭୂଷଣ, ସମ୍ମାନ ନାହିଁ କାହାରି। କଥାରେ କଥାରେ ଦିଅନ୍ତି ଉତ୍ତର, ଯାଆନ୍ତିନି ଜମା ଡରି। 100ରୁ 70 ବାପା ମାଆଙ୍କର ରହିଯାଉଅଛି ତ୍ରୁଟି। ସେଥିପାଇଁ ସବୁ ପିଲାମାନେ ଏବେ ହେଉଛନ୍ତି ସବୁ ନଟି। ନିଜ କର୍ମ ପାଇଁ ନିଜେ ମରୁଛନ୍ତି ଦେହେ କିରୋସିନି ଢାଳି। ସାମାନ୍ୟ କଥାରେ ଦେଉଛନ୍ତି ସବୁ ନିଜ ଜୀବନକୁ ବଳି। କାହିଁକି ଏମିତି ଦୁର୍ବୁଦ୍ଧି ସବୁ ଆସୁଛି ତାଙ୍କ ମୁଣ୍ଡରେ? କେତେ ତପସ୍ୟାରେ ମଣିଷ ଜୀବନ ମିଳିଥାଏ ପରା ଥରେ। କରିଦେଲେ ଖାଲି ଶିକ୍ଷା ଅର୍ଜନ, ସେଥିରେ ହୁଏନା କିଛି। ନାହିଁ ଯଦି ପାଖେ ସଂସ୍କାର ଟିକିଏ, ଦୁର୍ନାମ ଶୁଣୁଅଛି। ତେଣୁ ସାଙ୍ଗମାନେ, ଭାବି ଦେଖ ଥରେ ପୁରୁଣା ଦିନର କଥା। ସବୁ ନ ପାରିଲେ ଅଳପ ହେଲେ ବି ଫେରାଇବା ସେଇ ପ୍ରଥା। ଆମେ ନିଜେ ସବୁ କରିଲେ ଉଦ୍ୟମ, କିଛିଟା ହେବ ସୁଧାର। କେତେ ଭଲ ଥିଲା ସେତେବେଳେ ସେଇ ବୈକୁଣ୍ଠ ସମାନ ଘର। ଲେଖୁନାହିଁ ଆଜି ଆଉ ବେଶୀ ଜମା, ରହୁଛି ଏଥର ମୁହିଁ। ବାଜିଲାଣି ଆସି ଘଣ୍ଟାରେ 6ଟା, ଚା ଟିକେ ପିଇ ନାହିଁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।